ପଡ଼ୋଶୀଙ୍କ କଥା ଶୁଣି ସ୍ତ୍ରୀ ଜଣକ ନିଜ ସ୍ୱାମୀଙ୍କୁ କ'ଣ ଆଣିବାକୁ ପଠେଇଥିଲେ? ଜଣେ କୃଷକ ଗୋଟିଏ ଗାଁରେ ରହୁଥିଲେ। ସେହି କୃଷକ ଅତ୍ୟନ୍ତ ଗରିବ ଥିଲେ। ଦାରିଦ୍ର୍ୟ ଏତେ ମାତ୍ରାରେ ହୋଇଥିଲା ଯେ ଚାଷୀଙ୍କୁ ଖାଇବାକୁ ମଧ୍ୟ ବଡ଼ ଅସୁବିଧା ହେଉଥିଲା ଏବଂ ତାଙ୍କ ପତ୍ନୀ ମଧ୍ୟ ବିରକ୍ତ ହୋଇଥିଲେ। ଚାଷୀଙ୍କ ପାଖରେ ଅଳ୍ପ ଜମି ଥିଲା, କିନ୍ତୁ ଏତେ ଧନୀ ବ୍ୟକ୍ତି ନୁହେଁ ଯେ ସେ ପୂରା ପେଟ ଖାଇପାରନ୍ତି। ଦିନେ ଯେତେବେଳେ ଚାଷୀ ନିଜ କ୍ଷେତରେ କାମ କରିବା ପରେ ଫେରୁଥିଲା, ସେ ଏକ ରାସ୍ତା ଦେଇ ଆସୁଥିଲେ ଯେଉଁଠାରେ ଅନେକ ଗଛ ଥିଲା। ସେତେବେଳେ ତାଙ୍କ ଆଖି ଏକ ଗଛ ଉପରେ ପଡ଼ିଲା। ଏକ ବିରାଟ ଅଜବ ଗଛ ଥିଲା। କୃଷକ ଦେଖିଲେ ଏହା ଏକ ଅଦ୍ଭୁତ ଗଛ ଏବଂ ସେ ସେହି ଗଛ ନିକଟରେ ପହଞ୍ଚିବା ମାତ୍ରେ ସେ ଏକ ହାଣ୍ଡି ପାଇଲେ। ସେ ସେହି ହାଣ୍ଡି ଖୋଲିବା ପରେ ଦେଖିଲେ ସେଥିରେ ଅନେକ ସୁନା ଥିଲା। ସେଥିରେ ସୁନା ମୁଦ୍ରା ଦେଖି କୃଷକ ଖୁସି ହୋଇ ସେଗୁଡ଼ିକୁ ସାଙ୍ଗରେ ନେଇ ନିଜ ପତ୍ନୀଙ୍କୁ ଦେଖାଇ କହିଲେ ଯେ ମୁଁ ସେଠାରେ ଏକ ଅଜବ ଗଛ ପାଇଲି। ତାଙ୍କ ପତ୍ନୀ ପଡ଼ୋଶୀଙ୍କ ପତ୍ନୀଙ୍କୁ ଏହା କହିଥିଲେ ଏବଂ ପଡ଼ୋଶୀ ପତ୍ନୀ ତାଙ୍କ ସ୍ୱାମୀକୁ କହିଥିଲେ ଯେ ତୁମେ ମଧ୍ୟ ଯାଅ, ସେହି ଗଛ ନିକଟରେ ଅନେକ ସୁନା ମୁଦ୍ରା ଅଛି, ତୁମେ ମଧ୍ୟ ଆଣିଦିଅ। ଏହା ଶୁଣି ସେ ମଧ୍ୟ ଗଲେ। ସେଠାରେ ହାଣ୍ଡି ଖୋଲିଲା, ସେଥିରେ ଅନେକ ସାପ ଥିଲା। ପଡ଼ୋଶୀ ଭୟଭୀତ ହୋଇ ମୋତେ ହତ୍ୟା କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ଭାବି କରି ସମସ୍ତ ହାଣ୍ଡି ନେଇ ଆସିଲା। ସେ ସେଗୁଡ଼ିକୁ ପଡ଼ୋଶୀଙ୍କ ଘରେ ଛାଡ଼ିଦେଲା ଯେ ଏମାନେ ମୋତେ ମାରିବାକୁ ଚାହୁଁଛନ୍ତି, ଏମାନଙ୍କୁ ଏବେ ସାପ କାମୁଡ଼ିବ। ସେ ସେହି ହାଣ୍ଡିକୁ ପଡ଼ୋଶୀ ଘରେ ଛାଡ଼ିଦେବା ମାତ୍ରେ ସେହି ସମସ୍ତ ହାଣ୍ଡି ମଧ୍ୟ ସୁନାରେ ପରିଣତ ହେଲା ଏବଂ ପରଦିନ ସକାଳେ କୃଷକ ଉଠିଲା ପରେ ସେ ବହୁତ ସୁନା ଦେଖିଲେ। ଅନ୍ୟ ସମସ୍ତ ହାଣ୍ଡିରେ ମୁଦ୍ରା ଅଛି। କୃଷକ କହିଛନ୍ତି, ଦେଖ, ଏବଂ ଭଗବାନ ଆହୁରି ଆମକୁ ଅନେକ ମୁଦ୍ରା ଦେଇଛନ୍ତି। ଯେତେବେଳେ ବି ଭଗବାନ ଦିଅନ୍ତି, ସେ ସମସ୍ତଙ୍କ ପାଇଁ ଭଲ କରନ୍ତି। ତେଣୁ ବନ୍ଧୁଗଣ, ଆମେ ଭଲ କାମ କରିବା ଉଚିତ। ଯଦି ଆମେ ଖରାପ କାମ କରିବା, ତେବେ ଭଗବାନ ଆମକୁ ଖରାପ ଫଳାଫଳ ଦେବେ। ତେଣୁ ଯଦି ଆମେ ଭଲ କାମ କରିବା, ତେବେ ଆମେ ଭଲ ଫଳାଫଳ ପାଇବା। ଏହି ଛୋଟିଆ କାହାଣୀଟି ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।